ଜନଜାତି ନାଟକ ଏବଂ ନୃତ୍ୟ ଉତ୍ସବ ଆରମ୍ଭ। ରାଉରକେଲାରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପାଇଁ ସାଇକ୍ଲୋଥୋନ୍। ଲୁଟି ହୋଇଥିବା ଟଙ୍କା ଉଦ୍ଧାର ସହ 5 ଜଣଙ୍କୁ ଗିରଫ କଲା ରଘୁନାଥପାଲି ପୋଲିସ। ଅବକାରୀ ବିଭାଗର ଚଢ଼ାଉ, 2 ଦିନରେ ଗିରଫ ହେଲେଣି 11 ଜଣ। କଳିଙ୍ଗ କଳା ପରିଷଦ ତରଫରୁ ନାଟକ ହାଇୱେ କିଳା ମଞ୍ଚସ୍ଥ। ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ପ୍ରସ୍ତୁତି। ରାଉରକେଲାରେ ଆସନ୍ତା 21 ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ପ୍ରସ୍ତୁତି। ରାଜଗାଙ୍ଗପୁରରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ଢେଙ୍କାନାଳରେ ବସ୍ ମାଲିକଙ୍କ ବକେୟା ପଇସା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ। ଢେଙ୍କାନାଳ ଥିଙ୍କର୍ସ ଫୋରମର ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କିତ ସଂଗଠନ ଚରେଇବତୀ ଲୋକାର୍ପିତ। ରାଉରକେଲାର ନାଟ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସ୍ପନ୍ଦନ ପକ୍ଷରୁ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଷଷ୍ଠ ସର୍ବଭାରତୀୟ ଜନଜାତି ନାଟକ ଏବଂ ନୃତ୍ୟ ଉତ୍ସବ ଆରମ୍ଭ ହୋଇଛି। ସୋମବାର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉତ୍ସବ 3 ଦିନ ଧରି ଚାଲିବ। ଏହି ଉତ୍ସବରେ ଆସାମ, ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନର ନାଟକ ପ୍ରଦର୍ଶନ ହେବ। ଏହା ସହିତ ବିଭିନ୍ନ ଗୋଷ୍ଠୀର ଜନଜାତି ନୃତ୍ୟ ସଂଗଠନ ପକ୍ଷରୁ ଲୋକନୃତ୍ୟ ପ୍ରଦର୍ଶିତ ହେବ। ସ୍ପନ୍ଦନ ଅନୁଷ୍ଠାନର ସଭାପତି ସମର ମୁଦାଲି ଏବଂ ସାଧାରଣ ସମ୍ପାଦକ ଡାକ୍ତର ସତ୍ୟନାରାୟଣ ମିଶ୍ରଙ୍କ ସମେତ ଅନ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜନଜାତିମାନଙ୍କର କଳା ଓ ସଂସ୍କୃତିର ପ୍ରଦର୍ଶନ ହେବ।
ନମସ୍କାର, ମୁଁ ଡକ୍ଟର ସତ୍ୟନାରାୟଣ ମିଶ୍ର, ସେକ୍ରେଟାରୀ, ସ୍ପନ୍ଦନ ରାଉରକେଲା। ଆମେ ଏଇ ବର୍ଷ ସିକ୍ସଥ ଇୟର୍, ଆମେ ଷଷ୍ଠ ବର୍ଷ ସର୍ବଭାରତୀୟ ଆଦିବାସୀ ନାଟକ ଏବଂ ଲୋକନୃତ୍ୟ ମହୋତ୍ସବ 6 ବର୍ଷ, ଦୀର୍ଘ 5 ବର୍ଷ ଧରି ଅର୍ଗାନାଇଜ୍ କରୁଥିଲୁ। ଏଇଟା ଷଷ୍ଠ ବର୍ଷ। ଏଇ ବର୍ଷ ଆମର ଆସାମ, ବର୍ଦ୍ଧମାନ, ଆମର ବାଲିଯୋଡ଼ି ଏବଂ ନୂଆଡେରାରୁ ଚାରିଟି ଟିମ୍ ଏଠି ନାଟକ କରିବେ। 3 ଦିନ ନାଟକ ହେବ। ଆଜି ଦୁଇଟି ନାଟକ, ଆଜି ଗୋଟିଏ ନାଟକ ଏବଂ ଛଉ ନୃତ୍ୟ ହେଲା। ଆସାମରୁ ଆସୁଥିବା କଳାକାରମାନେ ବଡ଼ା ରାଜା ପରିବେଷଣ କରୁଛନ୍ତି ବର୍ତ୍ତମାନ ଏବଂ ତା ପୂର୍ବରୁ ଆମର ପୁରୁଲିଆରୁ ଯେଉଁ ଛଉ ନୃତ୍ୟ ଆସିଛି, ଛଉ ନୃତ୍ୟ ଦେଖିବେ। ଆସନ୍ତାକାଲି 19 ତାରିଖ ଦୁଇଟି ନାଟକ ଦେଖିବେ, ସେ ସାନ୍ତାଳୀ ଭାଷାର ନାଟକ। ଗୋଟିଏ ବର୍ଦ୍ଧମାନରୁ ଆସୁଥିବା କଳାକାରମାନେ ଗୋଟିଏ ନାଟକ କରିବେ ଏବଂ ଆମର ନୂଆ ରାଉରକେଲାର ଗୋଟିଏ ସଂସ୍ଥା ସାନ୍ତାଳୀ ଭାଷାର ନାଟକ କରିବେ। 20 ତାରିଖ ଦିନ ନୂଆଡେରାରୁ ଆସିଥିବା ନାଟକ ଦଳ ନାଟକ କରିବେ ଏବଂ ତା ସଙ୍ଗେ ସଙ୍ଗେ ଆପଣମାନେ ଡ୍ୟାନ୍ସ ବି ଦେଖିବେ। ଏ 3 ଦିନ ଧରି ଯେଉଁ ମହୋତ୍ସବ ଚାଲିବ, ଏଇ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଆମର ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ପରମ୍ପରା, ୟାକୁ ଆମର ସାଧାରଣ ଜନସମାଜରେ ଲୋକମାନଙ୍କ ଉପରେ ଏହାର ପ୍ରଭାବ ପକାଇବ ଏବଂ ସମାଜର ଲୋକମାନେ, ଆମର ସାଧାରଣ ଯେଉଁମାନେ ଅଣ ଆଦିବାସୀ ଲୋକମାନେ ଜାଣିପାରିବେ ଯେ ଆଦିବାସୀ ସଂସ୍କୃତି ଭିତରେ କେତେ, ପରମ୍ପରା ଭିତରେ କେତେ ମହାନ ଜିନିଷ ସବୁ ଲୁଚି ରହିଛି। ତାକୁ ସର୍ବସାଧାରଣ ସମ୍ମୁଖକୁ ଆସିକି ପ୍ରଦର୍ଶିତ କରିବା ପାଇଁ ଏହି ନିଆରା ମହୋତ୍ସବ ଆମେ ଅର୍ଗାନାଇଜ୍ କରୁଛୁ। 1989 ମସିହାରୁ ଆମେ ଆରମ୍ଭ କରିଥିଲୁ ସର୍ବଭାରତୀୟ ନାଟକ ଓ ଲୋକନୃତ୍ୟ ମହୋତ୍ସବ, ଆଜି ପର୍ଯ୍ୟନ୍ତ, ଯାହାକି 33 ବର୍ଷ ହେବ ଏ ବର୍ଷ। ସେଇ ମହୋତ୍ସବ ମାଧ୍ୟମରେ ଆମେ 2016 ପର୍ଯ୍ୟନ୍ତ ଆଦିବାସୀର ବିଭିନ୍ନ ଭାଷା, ହୋ, ମୁଣ୍ଡା, ସାନ୍ତାଳୀ, ଓରାମ, ଏସବୁ ଭାଷାର ନାଟକ ମଧ୍ୟ ଆମେ ସବୁବେଳେ ମଞ୍ଚସ୍ଥ କରୁ। ବିଭିନ୍ନ ଭାଷାର ନାଟକ, ଆଦିବାସୀ ନାଟକ ଏଇ ସାଧାରଣ ନାଟକ ମାଧ୍ୟମରେ ମଧ୍ୟ, ସାଧାରଣ ନାଟକ ଭିତରେ ମଧ୍ୟ ମଞ୍ଚସ୍ଥ ହୋଇଛି ଏଠି ମଞ୍ଚରେ।
ରାଉରକେଲା ସହରରେ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେବା ପାଇଁ ଆୟୋଜିତ ହୋଇଛି ସାଇକ୍ଲୋଥୋନ୍। ସହରର ରିଙ୍ଗ ରୋଡର ପ୍ରାୟ 17 କିଲୋମିଟର ରାସ୍ତାରେ ଏହି ଅବସରରେ ଶତାଧିକ ବ୍ୟକ୍ତି ସାଇକେଲ ଚଳାଇଥିଲେ। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଭିନେତା ଓ ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ତଥା ଅଭିନେତା କୁନା ତ୍ରିପାଠୀ ଓ ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନାବଶ୍ୟକ ସ୍ଥଳେ ଗାଡ଼ି ସ୍ଥାନରେ ସାଇକେଲ ଚଳାଇବା, ରାସ୍ତାରେ ଯାନବାହନ ଚଳାଚଳ ସମୟରେ ସଡ଼କ ସୁରକ୍ଷା ନିୟମ ପାଳନ ଆଦି ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ରାଉରକେଲାବାସୀ ଆଗ୍ରହର ସହିତ ଭାଗ ନେଇଥିଲେ। ରାଉରକେଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା।
ସାଇକେଲ ରାଲି ରହିଥିଲା ତ ନିଶ୍ଚିତ ଭାବରେ ସାଇକେଲ ବେଶୀରୁ ବେଶୀ ସାଇକ୍ଲିଂ କରନ୍ତୁ, ସେୟା ହିଁ ମୋର ମେସେଜ ରହିବ। ଆଉ ସାଇକେଲଟାକୁ ଖାଲି ଏକ୍ସରସାଇଜ ହିସାବରେ ରଖନ୍ତୁନି, ସାଇକେଲକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଯାହା ବି କାମ କରୁଛନ୍ତି ଚେଷ୍ଟା କରନ୍ତୁ ଯେତେ ବେଶୀରୁ ବେଶୀ ଆପଣ ସାଇକେଲର ବ୍ୟବହାର କରିପାରିବେ। ଯେଉଁମାନେ ସଚେତନ ହେବା କଥା ତ ହେଇଯାଉଛନ୍ତି, ଆଉ ଯିଏ ସଚେତନ ହେଉନାହାନ୍ତି ସେମାନଙ୍କ ପାଇଁ ସରକାର ବା ଆମର ଟ୍ରାଫିକ୍ ପୁଲିସ ଆଣ୍ଡ ପୁଲିସ ସମସ୍ତେ ଅଛନ୍ତି। ବାକି ଯେଉଁ ପ୍ରକାରର ଆପଣମାନଙ୍କର ପେନାଲ୍ଟି ଆସିଗଲାଣି ବା ଫାଇନ୍ କରାଯାଉଛି ବା ପରବର୍ତ୍ତୀ ସମୟରେ ଜେଲ୍ର ପ୍ରାବଧାନ ହେବ, ପରବର୍ତ୍ତୀ ସମୟରେ କ୍ୟାନସଲେସନ୍ର ଆପଣଙ୍କର ଆସିବ, ଡ୍ରାଇଭିଂ ଲାଇସେନ୍ସରେ ସସ୍ପେନ୍ସନ୍ର ଆସିବ। ସୋ ଧୀରେ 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 ଲଟା ବି ଷ୍ଟ୍ରିଞ୍ଜେଣ୍ଟ ହେଇ ହେଇକି ଯାଉଛି। ସୋ ଯେଉଁଟାକି ଆପଣମାନଙ୍କୁ ଆଗରେ ତା ପାଇଁ ବହୁତ ପ୍ରାଇସ୍ ଦେବା ପାଇଁ ପଡ଼ିବ ଗୋଟେ ଭୁଲ ପାଇଁ। ତେଣୁକରି ମୁଁ ଚାହିଁବି ଯେ ସେ ପରିସ୍ଥିତି ଆପଣଙ୍କ ଜୀବନରେ କେବେ ନ ଆସନ୍ତୁ, ଆଉ ଆପଣମାନେ ତା ପୂର୍ବରୁ ସଚେତନ ହେଇଯାଆନ୍ତୁ ଆଉ ବେଶୀରୁ ବେଶୀ ଟ୍ରାଫିକ୍ ନିୟମ ବିଷୟରେ ଆପଣମାନେ ଜାଣନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ ଜାଣନ୍ତିନି, ସେଥିପାଇଁ ବହୁତ ଭୁଲ ସେମାନେ କରନ୍ତି। ବହୁତ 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 ଭଲ ଲାଗିଲା। ମୁଁ ଆଗରୁ ରାଉରକେଲା ଆସିଛି, ବହୁତ ଆଗରୁ ବି ଏଠି ରହିଛି, କିଛି ଦିନ ପାଇଁ ମୋତେ ସୁଯୋଗ ମିଳିଥିଲା କ୍ରିକେଟ ଖେଳିବା ପାଇଁ ମୁଁ ଆସିଛି ଏ ଜାଗାରେ। ସୋ ବହୁତ ମୋର କ୍ରିକେଟର୍ସ ଫ୍ରେଣ୍ଡସ୍ ଅଛନ୍ତି ଏଠି, ତେଣୁକରି ନୂଆ ନୁହେଁ ମୋ ପାଇଁ ରାଉରକେଲା। ଆଉ ସୁଟିଂ ପାଇଁ ବି ମୁଁ ଆସିଛି ଏଠି, କିଛି ଫିଲ୍ମର ମୋର ସୁଟିଂ ବି ହେଇଛି ଏ ଜାଗାରେ। ତେଣୁକରି ନିହାତି ଗୋଟେ ପୁରୁଣା ଜାଗାକୁ ଆପଣ ଯେତେବେଳେ ଆସିବେ, ସେଇ ସବୁ ଜାଗା ଯେଉଁ ଯେଉଁ ଜାଗାକୁ ଆପଣ ଯାଇଛନ୍ତି, ଯେଉଁ ଜାଗା ଦେଖିଛନ୍ତି, ଯାହା ସହିତ ଆପଣ ଆକ୍ୱେଣ୍ଟେଡ଼, ଦେଖିଲେ ବହୁତ ଖୁସି ଲାଗେ। ସୋ ରାଉରକେଲାରେ ମୁଁ ଆସିଛି, ମୁଁ ଏତିକି ଖାଲି କହିବି ଯେ ଆମର ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯେଉଁ ଷ୍ଟିଲ୍ ପ୍ଲାଣ୍ଟରୁ ଆପଣ ଭାବନ୍ତୁ ଯେ ଆମେ ଦେଶର ଅର୍ଥନୀତି ପାଇଁ ଷ୍ଟିଲ୍ ପ୍ଲାଣ୍ଟଟା ଦରକାର ଅଛି। ଯେତିକି ତା ଦେହରୁ କାର୍ବନ ଏମିସନ୍ ହେଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଗଛ ତ ବହୁତ ଲାଗିଛି, ଆହୁରି ଗଛ ଲଗାଇବା ଦରକାର। ତା ସହିତ ଯେତିକି କାର୍ବନ ଏମିସନ୍ ଆମର ଏଠି ହେଉଛି ତାକୁ ରିଡ୍ୟୁସ୍ କରିବା ପାଇଁ ବହୁତରୁ ବହୁତ ସାଇକେଲ ଆପଣମାନେ ବ୍ୟବହାର କରନ୍ତୁ ରାଉରକେଲାବାସୀ। ଏବଂ ଏଠି ବେଶୀ ଦୂର ବି ନାହିଁ, ଟୋଟାଲ ରିଙ୍ଗ ରୋଡ଼ଟା 18 କିଲୋମିଟର, ତେଣୁକରି ଯାହା ବି ଆସିବ ତ ତାରି ଭିତରେ ଆସିବ ମ୍ୟାକ୍ସିମମ୍ ଜିନିଷ। ସୋ 18 କିଲୋମିଟର ଗୋଟେ ଦିନ ଭିତରେ ସାଇକେଲରେ ଯିବା ଆସିବାଟା ଏଇଟା ଗୋଟେ ବହୁତ ବଡ଼ ଜିନିଷ ବି ନୁହେଁ। ତେଣୁକରି ମୁଁ ଚାହିଁବି ଯେ ରାଉରକେଲାରେ ଆପଣମାନେ ବେଶୀରୁ ବେଶୀ, ଏତେ ସୁନ୍ଦର ରୋଡ଼ ଅଛି, ଏତେ ସୁନ୍ଦର ପରିବେଶ ଅଛି, ଆପଣ 2ରୁ 3 ଡିଗ୍ରୀ ଆହୁରି କମେଇ ଦେଇପାରିବେ ଟେମ୍ପରେଚରକୁ ସାଇକ୍ଲିଂ କରିକି, ଏ କାର୍ବନ ଏମିସନକୁ ବନ୍ଦ କରିକି। ତେଣୁକରି ମୋ ଅନୁରୋଧ ରହିବ ଯେ ବେଶୀରୁ ବେଶୀ ଆପଣମାନେ ସାଇକ୍ଲିଂ କରନ୍ତୁ।
ଆପଣ ଦେଖନ୍ତୁ, ଆମ ପାଇଁ ସବୁ ପାଇଁ ଗୋଟିଏ ଗୋଟିଏ ଜୀବନ ଇମ୍ପୋର୍ଟାଣ୍ଟ। ଆକ୍ସିଡେଣ୍ଟରେ ଯେଉଁ ଯାହାର ମୃତ୍ୟୁ ହେଇଯାଉଛନ୍ତି, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ରାଜ୍ୟ ସରକାର, ଭାରତ ସରକାର, ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ ଦ୍ୱାରା ଗୋଟେ ମନିଟର କମିଟି ବି ଅଛି, ସେ ସବୁଥିରେ ଆନାଲିସିସ୍ କରୁଛନ୍ତି କେଉଁ ଏରିଆରେ ବେଶୀ ଆକ୍ସିଡେଣ୍ଟ ହେଉଛି। ତ ଆପଣ ଦେଖନ୍ତୁ, ଏଇଟା ଯେଉଁ କି ଖଣି ଖଦାନ ଏରିଆ ଅଛି, ତ ରାଉରକେଲା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ ଏ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ବେଶୀ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆମେ ଗୋଟେ ଆଜି ସାଇକ୍ଲୋଥନ୍ ରାଲି ଗୋଟେ ୟୁଥ୍ ଲୋକ ମଝିରେ ଜାଗୃତତା ପାଇଁ ଗୋଟେ ଅର୍ଗାନାଇଜ୍ କରିଥିଲୁ। ତାରୁ ବଡ଼ ଗୋଟେ ପ୍ରୋଗ୍ରାମ ସନ୍ଧ୍ୟାକୁ ଆମର ଓର ଅଛି, ଗୋଟେ ରୋଡ଼ ସେଫ୍ଟିକୁ ନେଇକି ଗୋଟେ ବହୁତ ଗୁଡ଼ିଏ ଛୋଟିଆ ଛୋଟିଆ ଫିଲ୍ମ ଅଛି ଯେଉଁ ଅଲ୍ ଇଣ୍ଡିଆରୁ ସିଲେକ୍ଟ କରାଯାଇଛି, ତାଙ୍କର ଭଲ ଭାବରେ ଇନାମ ବି ରଖାଯାଇଛି। ତାକୁ ଦିଖାଇବେ, ଲୋକଙ୍କୁ ଜାଗୃତତା, ଆମେ ସେ ଲୋକଙ୍କୁ ସଚେତନ କରିବେ। ସଚେତନ ସାଙ୍ଗରେ ଆମେ ଏନଫୋର୍ସମେଣ୍ଟରେ ବି ଏବେ ଫୋର୍ସ ଦିଆଯିବ। କ'ଣ ପାଇଁ ସଚେତନ ଆମେ ରେଗୁଲାର କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗରେ ଆମେ ତାକେ ଯେଉଁ ଏନଫୋର୍ସମେଣ୍ଟ ଅଛି ତାକୁ ଷ୍ଟ୍ରିଞ୍ଜେଣ୍ଟ କରିବାକୁ ପଡ଼ିବ। ଉଦ୍ଦେଶ୍ୟ ଗୋଟିଏ ଅଛି ଆମର ସମସ୍ତଙ୍କ ଆପଣ ସାଙ୍ଗରେ ମିଶିକି କି ଡେଥଟା ନା ହଉ, କ୍योंकि ଆମେ ଯେ जो ଜୀବନ ହେଉଛି ସେ ପ୍ରଶାସନ ପାଇଁ, ସରକାର ପାଇଁ, ତାଙ୍କ ଫ୍ୟାମିଲି ପାଇଁ, ନିଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅମୂଲ୍ୟ ଜୀବନ ଆମକୁ ମିଳୁଛନ୍ତି। ତ ଆମେ ଚାହୁଁଛେ କି ସେ ଏ ଭଳିଆ କେବେ ବି ଆକ୍ସିଡେଣ୍ଟାଲ ଡେଥ୍ ନା ହଉ, ତାକୁ ସମସ୍ତେ ନ୍ୟାଚୁରାଲ ଜୀବନ ଯେତେ ଠାକୁର ତାଙ୍କୁ ଦେଇଛନ୍ତି ସେତେଟା ସେଇ ଜିକେ ଏ ଧରତୀରୁ ସେମାନେ ବିଦା ନେବେ। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଅନୁଶାସନ ଭାବରେ ଯେତେଟା ସେ ଟ୍ରାଫିକ୍ ରୁଲ୍କୁ ପାଳିବେ, ଆମେ ତାଙ୍କ ଜୀବନଟା ବଚାଇ ପାରିବେ। Thank you.
ଆମର ଏଇଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକ, ଆମର କମିଶନର ସାର୍ଙ୍କ ଦ୍ୱାରା ଏଇଟା ସାଇକ୍ଲୋଥନ୍ ରାଲି କରାଯାଇଥିଲା, ଯେଉଁଟାକି ଆମେ ଜନସଚେତନତା ବାର୍ତ୍ତା ଦେବୁ, ଯେଉଁଥିରେ କି ଆମର DIG sir, SP sir ଆଉ ସିଦ୍ଧାନ୍ତ ମହାପାତ୍ର, ଆକ୍ଟ୍ରେସ୍ କୁନା ତ୍ରିପାଠୀ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ। ଆମର ମେନ୍ ଫୋକସ୍ ହେଉଛି, ଆପଣମାନେ ଜାଣିଥିବେ ଓଡ଼ିଶାରେ ଯେଉଁ ପ୍ରକାର ଏବେ ଆକ୍ସିଡେଣ୍ଟ ହେଉଛି, ଯେଉଁଟା ଫାଟାଲିଟି କେସ୍ ଗୁଡ଼ା ହେଉଛି, ବହୁତ ସଂଖ୍ୟାରେ ଏବେ ବଢ଼ିଯାଇଛି। ତାଙ୍କୁ ଆମେ ଏଇ ମେସେଜ୍ ଦେବାକୁ ଚାହୁଁଛୁ ଏଇ ସାଇକ୍ଲୋଥନ୍ ଜରିଆରେ ଯେ କେମିତି ଆମେ ଫାଟାଲିଟିକୁ କମେଇ ପାରିବୁ, ଲୋକଙ୍କୁ ସଚେତନ କରିପାରିବୁ, ରୁଲ୍ ରେଗୁଲେସନ୍ ତାଙ୍କୁ ଜଣାଇ ପାରିବୁ, କେମିତି ଆପଣ ଗାଡ଼ି ଚଲାଇଲା ବେଳେ ଡବଲ୍ ପିଲିୟନ୍ ରାଇଡ଼ର ବି ହେଲମେଟ୍ ପିନ୍ଧିବେ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେନି। ଏଇସବୁର ଆମେ ମେସେଜ୍ ଏବେ ଦେବାକୁ ଚାହୁଁଛୁ ଏଇ ରାଲି ଥ୍ରୁରେ।
ସାର୍, ବିଭିନ୍ନ ପ୍ରକାର ଯୋଜନା ରହୁଛି, ଯେମିତି ଆପଣ ରକ୍ଷକ ହିସାବରେ ବି କରୁଛନ୍ତି, ଏଟା ବି ଯେଉଁ କରାଯାଉଛି, ଆପଣ ଭାବୁଛନ୍ତି ଯେ ଲୋକମାନେ ସଚେତନ ହେଉଛନ୍ତି ବୋଲି?
ଆମର ତ ଲୋକ ସଚେତନ ହେଉଛନ୍ତି, କିନ୍ତୁ ତା ସହିତ ଆମକୁ ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରିବାକୁ ପଡ଼ିବ। ଯେପରି ଆପଣମାନେ ଏବେ ଜାଣିଥିବେ, ଆମେ ପ୍ରାୟ ଏବେ ହେଉଛି ଆମର ସ୍ପେଶାଲ ଡ୍ରାଇଭ୍ ହେଉଛି ୱିକଲି ଦୁଇ ଦିନ ଆମର ସ୍ପେଶାଲ ହେଉଛି ଡ୍ରାଇଭ୍ ହେଉଛି, ଯେଉଁଥିରେ କି ରାତିରେ ଆପଣମାନେ ଜାଣୁଛନ୍ତି ଆମେ ଚେକିଂ ରାତି 9ଟାରୁ ଆରମ୍ଭ କରି ତା ପରଦିନ ସକାଳ 7ଟା 8ଟା ପର୍ଯ୍ୟନ୍ତ କରୁଛୁ, ଯେଉଁଥିରେ କି ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ କରୁଛୁ। ତା ଦେହରେ ଆମେ କ'ଣ କରୁଛୁ, ଲୋକଙ୍କୁ ଗାଡ଼ି ସିଜ୍ କରୁଛୁ। ଯିଏ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିକି ଯାଉଛି ଡ୍ରାଇଭର, ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଆମେ ତାଙ୍କୁ ଆଉ ଫାଇନ୍ କରିକି ଛାଡ଼ୁନୁ, କାହିଁକି ଯଦି ଫାଇନ୍ କରିକି ଛାଡ଼ିବୁ, ସେଇ ଡ୍ରଙ୍କ ଆଣ୍ଡ ଡ୍ରାଇଭର ସେଇ ଗାଡ଼ି ଚଲେଇକି ପୁଣି ନେଇକି ଆଗରେ ଆକ୍ସିଡେଣ୍ଟ କରିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଗାଡ଼ି ସିଜ୍ କରୁଛୁ ଆଉ ସେ ଲୋକକୁ ବି କୋର୍ଟ ଫରୱାର୍ଡ଼ କରୁଛୁ।
Thank you.
Rourkela police ଜିଲ୍ଲା ଅନ୍ତର୍ଗତ ସିଭିଲ ଟାଉନସିପ୍ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ନିକଟରୁ 4,77,000 ଟଙ୍କା ଲୁଟି ହୋଇଥିବା ଅଭିଯୋଗ ରଘୁନାଥପାଲି ଥାନାରେ ହୋଇଥିଲା। ଚଳିତ ମାସ 11 ତାରିଖରେ ହୋଇଥିବା ଏହି ଘଟଣା ସମ୍ପର୍କରେ ରଘୁନାଥପାଲି ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରେ ମାମଲାରେ ଜଡ଼ିତ ଅଜୟ ପଟ୍ଟନାୟକ, ନୀଲ ପଲ ଓ ଧୀରଜ ସିଂ ନାମକ 3 ଜଣଙ୍କୁ ଗିରଫ କରାଯିବା ସହ ତାଙ୍କ ଦୁଇ ସାଥୀ ସମୁଦାୟ 5 ଜଣଙ୍କୁ ଗିରଫ କରାଯାଇଛି। ଏହା ସହ ସେମାନଙ୍କ ନିକଟରୁ 2ଟି ମୋଟର ସାଇକେଲ ଜବତ କରାଯିବା ସହ ଲୁଟି ହୋଇଥିବା ଟଙ୍କାରୁ 3,10,000 ଟଙ୍କା ଉଦ୍ଧାର ହୋଇଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ପୋଲିସ ଅଧିକାରୀ କହିଛନ୍ତି।
11 ତାରିଖରେ ଜଣେ ଦୋକାନୀ ତାଙ୍କର ଦୋକାନ ବନ୍ଦ କରିକି ଆସୁଥିଲେ ସିଭିଲ ଟାଉନସିପ୍କୁ, ତାଙ୍କର ମାନେ ମାଲିକକୁ ଦେବା ପାଇଁ ଆସୁଥିଲେ। ତ ସେତେବେଳେ ତାଙ୍କ ପାଖରେ 4,77,000 ଥିଲା। ପ୍ରାୟ 10:30 PM ହେବ ସେତେବେଳକୁ ଅଗ୍ରସେନ ଭବନ ପାଖରେ ଲୋକମାନେ ଆସିଲେ ବାଇକ୍ରେ ଏବଂ ସ୍କୁଟିରେ, ଆଉ ତାଙ୍କଠୁ ସେଇ ପଇସାଟା ଛଡ଼େଇ ନେଇ ଯାଇଥିଲେ। ତ ସେଥିରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ 3,10,000 ଟଙ୍କା ତାଙ୍କଠୁ ରିକଭରି ହେଇଛି। ସେମାନେ ଏଇ ଲୋକାଲ ଲୋକମାନେ ସବୁ ଶୀତଳପଡ଼ାର ଆଉ ଆମର ମାଲଗୋଦାମ ପାଖର ହିଁ, ଆଉ ସେମାନେ ଆଗରୁ ବି ତାଙ୍କର କେସ୍ ସବୁ ଅଛି। 3 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ କେସ୍ ଅଛି। ଏବେ ତ ଇନଭେଷ୍ଟିଗେସନ ଜାରି ରହିଛି ଆଉ ଆମେ ଦେଖୁଛୁ। ସେମାନେ ଏଇଠୁ କାଣ୍ଡ କଲା ପରେ ସେମାନେ ଫେରାର ଥିଲେ ଏବଂ କୋଲକାତା ସବୁ ଯାଇଥିଲେ ଏବଂ ସେପଟେ ତାଙ୍କର ଯାହା ଖର୍ଚ୍ଚ କରିବା କଥା ସେମାନେ କରିଦେଇଛନ୍ତି।
ବାଇକ୍ ବି ଜବତ ହେଇଛି? ବାଇକ୍ ବି ଜବତ ହେଇଛି?
ହଁ।
ରାଉରକେଲା ପରିବହନ ବିଭାଗ ପକ୍ଷରୁ ଶୁକ୍ରବାର ଓ ଶନିବାର ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 267 କିଲୋ ଦେଶୀ ମଦ ସହିତ ଅନ୍ୟାନ୍ୟ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ମୋଟ 11 ଜଣ ବ୍ୟକ୍ତିଙ୍କୁ ବେଆଇନ ଭାବେ ମଦ ପ୍ରସ୍ତୁତ ଓ ବିକ୍ରୟ କରୁଥିବା ଅଭିଯୋଗରେ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ କଳିଙ୍ଗ କଳା ପରିଷଦର ମନୋରଞ୍ଜନ ଧର୍ମୀ ନାଟକ ହାଇୱେ କିଳା ପରିଷଦର ମୁକ୍ତ ମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି। ଉମାକାନ୍ତ ବିଷୋୟୀଙ୍କ ପରିକଳ୍ପିତ ଓ ନାଟ୍ୟକାର ପ୍ରାଧ୍ୟାପକ ଡାକ୍ତର ସଞ୍ଜୟ ହାତୀଙ୍କ ରଚିତ ତଥା ଉମାଶଙ୍କର ପଣ୍ଡାଙ୍କ ନିର୍ଦ୍ଦେଶିତ ଏହି ନାଟକକୁ ବହୁ ଦର୍ଶକ ଉପଭୋଗ କରିଥିଲେ। ନେଟୱାର୍କ ବ୍ୟବସାୟ ଆଳରେ ଲୋକଙ୍କୁ ଠକିବା ଯେମିତି ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ସମ୍ପ୍ରତି ଆମ ସମାଜରେ ଉଚ୍ଚଶିକ୍ଷିତ ଯୁବ ସମାଜ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ଓ ଆକ୍ରାନ୍ତ। ଅଳ୍ପ ଅର୍ଥ ବିନିଯୋଗ କରି ରାତାରାତି କିପରି ବଡ଼ଲୋକ ହୋଇଯିବେ, ଏ ପ୍ରକାର ମାନସିକତା ସେମାନଙ୍କୁ ଅଧିକାଂଶରେ ବିପଥଗାମୀ କରିବାରେ ଲାଗିଛି। ଏହିଭଳି ବାର୍ତ୍ତା ଦେଇଥିବା ନାଟକରେ ସର୍ବଶ୍ରୀ ଉମାକାନ୍ତ ବିଷୋୟୀ, ବିଶ୍ୱଜିତା ମହାପାତ୍ର, ନିର୍ଲିପ୍ତ ପଣ୍ଡା, କୃଷ୍ଣା ନାୟକ, ସୌମ୍ୟରଞ୍ଜନ ଜେନା, ଆଶିଷ ଦାସ, ଗୋକୁଳାନନ୍ଦ ଜେନା, ସ୍ୱପ୍ନା ଦାସ ଓ କୁମାର ଦେବ ପ୍ରମୁଖ ଚମତ୍କାର ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲେ। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ତଥା ଅଭିନେତା ଓ ନିର୍ଦ୍ଦେଶକ ପୀତାମ୍ବର ପୁହାଣ, ପରିଷଦର ସଭାପତି ତଥା ଆର୍ଏସ୍ପିର ଅଧିକାରୀ ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁ, ଏକତ୍ରର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସମର ମୁଦଲି, ପ୍ରଫେସର ଡାକ୍ତର ସଞ୍ଜୟ ହାତୀ, ଏଲ୍ଆଇସିର ବରିଷ୍ଠ ଅଧିକାରୀ ନୃସିଂହ ଚରଣ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ 2022 ପ୍ରତିଯୋଗିତା ପାଇଁ ଦେଶର ବିଭିନ୍ନ ସ୍ଥାନରୁ 230ଟି ଚଳଚ୍ଚିତ୍ର ପ୍ରତିଯୋଗୀ ଭାଗ ନେବେ। ଏହା ମଧ୍ୟରେ ରହିଛନ୍ତି ଚଳଚ୍ଚିତ୍ର ନିର୍ମାତା, ଛାତ୍ରଛାତ୍ରୀ ଓ ଅନ୍ୟମାନେ। ଦିଲ୍ଲୀରୁ କେରଳ ପର୍ଯ୍ୟନ୍ତ ସଡ଼କ ନିରାପତ୍ତାର ବିଭିନ୍ନ ଦିଗ ଉପରେ ହିନ୍ଦୀ, ତେଲୁଗୁ, ମାଲାୟାଲମ ଏବଂ ଇଂରାଜୀ ସମେତ ଅନେକ ଅଣ ଓଡ଼ିଆ ଭାଷାରେ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହା ମଧ୍ୟରୁ ମନୋନୀତ ଓ ବଛାବଛି ହୋଇଥିବା ଚଳଚ୍ଚିତ୍ରଗୁଡ଼ିକ ଶନିବାର ଓ ରବିବାର 2 ଦିନ ରାଉରକେଲାରେ ପ୍ରଦର୍ଶନ ଆରମ୍ଭ ହୋଇଛି। ଏହି ଉତ୍ସବ ପାଇଁ ବିଚାରକ ଭାବେ ଧରିତ୍ରୀ ପଟ୍ଟନାୟକ, ଓଡ଼ିଶା ଚଳଚ୍ଚିତ୍ର ବିକାଶ ନିଗମ ଏବଂ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ, ଜାତୀୟ ପୁରସ୍କାର ବିଜେତା ଚଳଚ୍ଚିତ୍ର ନିର୍ମାତା ମନୀଷ ମୁନ୍ଦ୍ରା, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ସାମାଜିକ କର୍ମୀ ସବ୍ୟସାଚୀ ମିଶ୍ର, ଭେଟରାନ୍ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ସମାଜସେବୀ ଡାକ୍ତର ଶ୍ରୁତି ମହାପାତ୍ର ଓ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ରହିଛନ୍ତି। ଏଥିପାଇଁ ବିଭିନ୍ନ ବର୍ଗରେ ପୁରସ୍କାର ରାଶି ସ୍ଥିର କରାଯାଇଛି। ରାଉରକେଲାରେ ଚଳଚ୍ଚିତ୍ର ପ୍ରଦର୍ଶନ ପରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରଦର୍ଶନ ଦିଲ୍ଲୀରେ ହେବ।
ଏଇଟା ଦେଖନ୍ତୁ, ପ୍ରଥମ ଥରେ ଦେଶରେ ଏଇଟା ଗୋଟେ ପ୍ରୋଗ୍ରାମ କରାହେଇଛି। ରୋଡ ସେଫ୍ଟି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ବହୁତ ଲୋକଙ୍କର ଡେଥ୍ ହେଉଛି, ସେ ଯୋଗୁଁ ଆମେ ଚିନ୍ତିତ ଅଛୁ, ଗଭର୍ଣ୍ଣମେଣ୍ଟ ବି ଚିନ୍ତିତ ଅଛନ୍ତି। ତ ବିଭିନ୍ନ ଆମେ ଯେଉଁ ପଦକ୍ଷେପ ନେଉଛୁ, ଟେକ୍ନୋଲୋଜି ଉପରେ ନିଆହେଉଛି, ଏନଫୋର୍ସମେଣ୍ଟ ନିଆହେଉଛି, ମଦ ଲୋକ ଯେଉଁ ପିଇକି ଚଲାଉଛନ୍ତି ଗାଡ଼ି ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ, ସେସବୁ କରାହେଉଛି। ତା ଛଡ଼ା ଆମେ ଭାବିଲୁ ଗୋଟେ ଆମକୁ ଯାହାହେଲେ ତ ଆମକୁ କିଛି ଆୱେରନେସ୍ ବି କରିବା କଥା। ତ ଆୱେରନେସ୍ରେ ଯେଉଁ ଯେଉଁ ପଦକ୍ଷେପ ନିଆହେଉଛି, ତା ଭିତରେ ଗୋଟେ ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲ ଗୋଟେ ଇମ୍ପୋର୍ଟାଣ୍ଟ ଆମେ ପ୍ଲାନ୍ କରିଥିଲେ। ଏଥିରେ ଚିନ୍ତାଧାରା କ'ଣ ରହିଛି କି ଆମେ କେବଳ ଫିଲ୍ମ କରିକି ଲୋକଙ୍କୁ ନା ଦେଖାଇବା, ଲୋକମାନେ ତାଙ୍କର ଇଚ୍ଛାରୁ କିଛି ଫିଲ୍ମ, କିଛି ତାଙ୍କର କଳା ତାଙ୍କର ୟୁଜ୍ କରିବେ। ସେଟା ଲୋକଙ୍କର ଏ ଯେଉଁ ଆମେ ପ୍ରୋଗ୍ରାମ କଲେ, ଆମେ ଆକ୍ଚୁଆଲି, ଆମେ ଅନେଷ୍ଟଲି କହୁଛି ଆପଣଙ୍କୁ, ଆମେ ଭାବୁଥିଲୁ 50-60 ଖଣ୍ଡ ଫିଲ୍ମ ଆସିବ, କିନ୍ତୁ 230 ଫିଲ୍ମ ଆସିଛି। ସେଟା ଆମେ ବହୁତ ଖୁସି ଅଛୁ। ବହୁତ ଭଲ ରେସ୍ପନ୍ସ ମିଳିଛି। ଦେଶରୁ ବିଭିନ୍ନ ଜାଗାରୁ ଆସି, ମଲୟାଲମରେ, ତେଲୁଗୁରେ, ଇଂଲିଶ, ହିନ୍ଦୀ और ଓଡ଼ିଆ ତ ନିହାତି ଗୋଟେ, ଓଡ଼ିଆ ତ ବହୁତ ଲୋକ ଦେଇ ପଠାଇଛନ୍ତି। ସାନ୍ଥାଳୀ ଭାଷାରେ ଗୋଟେ ଫିଲ୍ମ ଅଛି, ତ ମୁଁ ଶୁଣିଲି, ବହୁତ ସୁନ୍ଦର ଲାଗିଲା। ତ ବହୁତ ଭଲ ରେସ୍ପନ୍ସ ମିଳିଛି। ଆମେ ଆଇଡ଼ିଆ କେବଳ ଓଡ଼ିଶାରେ ୟୁଜ୍ କରିବାର ନାହିଁ ୟାକୁ। ଏ ଯେଉଁ ମେସେଜ ଅଛି, ଏ ଯେଉଁ ଫିଲ୍ମ ଗୁଡ଼ା ଯେଉଁ ସିଲେକ୍ଟ ହେବ, ସେ ସିଲେକ୍ଟେଡ୍ ଫିଲ୍ମକୁ, ଭଲ ଭଲ ଫିଲ୍ମକୁ ଆମେ ଦେଶର ସବୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ପଠାଇବୁ, ସୋ that ସେମାନେ ମଧ୍ୟ ତାଙ୍କର ଏଇ ଆୱେରନେସ୍, ଯାହାହେଲେ ତ ଗୋଟେ ମହାରାଷ୍ଟ୍ରରେ ଲୋକର ଡେଥ୍ ହେଉଛି କି ଆନ୍ଧ୍ରାରେ ହେଉଛି କି ଓଡ଼ିଶାରେ ହେଉଛି, ଯାହାହେଲେ ତ ଗୋଟେ ଭାରତୀୟ ଲୋକର ମୃତ୍ୟୁ ହେଉଛି, ଗୋଟେ ମଣିଷ ମରୁଛି। ଆମେ ଚାହୁଁଛୁ ସେଠା ବି ଏସବୁ ପଠାଇବା। ଚାରିଆଡ଼ୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆଣ୍ଡ ସ୍ପେଶାଲି ମୁଁ ଆପଣମାନଙ୍କ ମାଧ୍ୟମରେ ରାଉରକେଲା ଲୋକଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏଠି ଏ ପ୍ରକାର ପ୍ରୋଗ୍ରାମ ଆମର ଏସ୍ପି ଆଉ କଲେକ୍ଟର ଦୁଇ ଲୋକ ଆମକୁ ଆଗ୍ରହ କରିଥିଲେ, ଏଠି ଏ ପ୍ରୋଗ୍ରାମ ଗୋଟେ କରାଯାଉ। ଆମେ ଗୋଟେ ପ୍ଲାନ୍ କରିକି, ଗୋଟେ ଚିନ୍ତା କରିକି ରାଉରକେଲା ପ୍ଲସ୍ ପୁରୀ ଡିସାଇଡ୍ କରିଛୁ। ରାଉରକେଲାର ଯେଉଁ ରେସ୍ପନ୍ସ ଆମକୁ ମିଳିଛି, ଯେଉଁ ପ୍ରକାର ଲୋକ ଏଠି ଆସିଛନ୍ତି, ଏତେ ଗହଳି ହେଇଛି, ଲୋକ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି, ତା ପାଇଁ ମୁଁ ଗୋଟେ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣ ମିଡ଼ିଆକୁ ବି ଧନ୍ୟବାଦ ଦେଉଛି। ଆଉ ଶେଷରେ ଏତେ ହିଁ ଆଉ ଥରେ କହୁଛି, road safety is a combined effort actually. Road safety ଜଣେ ଗଭର୍ଣ୍ଣମେଣ୍ଟ କେବଳ କରିଦେଇପାରିବ ଏହା ନାହିଁ, ସବୁ ଲୋକଙ୍କୁ ମିଶିକି କାମ କରିବାର ଅଛି। ଆଣ୍ଡ ଯେଉଁ ଆମର ରେସ୍ପନ୍ସ ମିଳିଛି, ମୁଁ ଆଶା କରୁଛି ଆମେ ଆହୁରି ଭଲ କାମ କରିବା, ରୋଡ ସେଫ୍ଟି ବଢ଼ାଇବା ଆଉ ଆକ୍ସିଡେଣ୍ଟ କମାଇବା। Thank you.
ଦେଖନ୍ତୁ, ଆପଣ ବହୁତ ଜାଗାରେ ଦେଖିଥିବେ ଯେ ବ୍ରାଣ୍ଡ ଆମ୍ବାସେଡର ଯେଉଁମାନଙ୍କୁ ଦିଆଯାଏ, ସେମାନେ ପ୍ରାୟତଃ ସେଲିବ୍ରିଟି ହେଇଥାନ୍ତି। ତା କାରଣ ହେଉଛି ଯେ ସେ ସେଲିବ୍ରିଟିଟାକୁ କିଛି ଲୋକ ଫଲୋ କରନ୍ତି, କିଛି ଲୋକ ଭଲ ପାଆନ୍ତି ଏବଂ ସେଲିବ୍ରିଟିଟା ଯେତେବେଳେ କଥା କହେ, ସେତେବେଳେ ଲୋକ ତାକୁ ଗ୍ରହଣ କରିନିଅନ୍ତି ଜଲ୍ଦି। ତେଣୁ ସିନେମାଟା ସେମିତି ଗୋଟେ ବିଷୟବସ୍ତୁ ଯେ ସିନେମା ମାଧ୍ୟମରେ ଦେଖିଲେ ଦୃଶ୍ୟ ଶ୍ରାବ୍ୟ ଇଏ ସବୁ ସାମ୍ନାକୁ ଯେତେବେଳେ ଆସିବ ନା, ଆପଣଙ୍କ ଭିତରେ ସେ କଥାଟା ଛୁଇଁଯିବ। ଗୋଟେ ନାଟକୀୟ ଢଙ୍ଗରେ ଗୋଟେ ପରିବେଷଣ ହେଲା। ମୁଁ ଗୋଟେ ସିନେମା ଦେଖୁଥିଲି, ଯେଉଁଥିରେ କି ପୁଅ କହିକି ଯାଉଛି, ସତ ଘଟଣା ଉପରେ କଥାଟା, ପୁଅ କହିକି ଆସୁଛି ଯେ ମା, ମୁଁ ଏଇଠୁ ଆସୁଛି, ସାଙ୍ଗ ଡାକୁଛି, ଆସୁଛି ଆଉ ଫେରୁନାହିଁ। ସେଇ କଥା ଯେଉଁ ମାଟି ଦେଖିବ, ସେ ମା ତା ପୁଅକୁ କେବେ ବିନା ହେଲମେଟରେ ବାହାରକୁ ପଠେଇବନି। ଯେଉଁ ବାପାଟି ଦେଖିବ, ସିଏ ତା ପୁଅକୁ କେବେ ବୟସ ହେଇନଥିଲେ ଗାଡ଼ି ଦେବ ନାହିଁ। ଯେଉଁ ପୁଅଟି ଦେଖିବ, ସିଏ କେବେ ଚାହିଁବନି ମୁଁ ଯାଇକି ମୃତ୍ୟୁମୁଖରେ ପଡ଼ିଲେ ମୋ ମା ବାପାଙ୍କ ଅବସ୍ଥା କ'ଣ ହେବ, କାରଣ ସେ ସିନେମାରେ ସେଇଟା ଦିଶୁଛି। ତେଣୁ ଇଏ ସବୁଠାରୁ ବଡ଼ କଥା ସିନେମାର। ତେଣୁ ମୁଁ ଭାବୁଛି ଲୋକ ନିଶ୍ଚିତ ଭାବରେ ସଚେତନ ହେବେ। କାଲି ହଉ, ପରଦିନ ହଉ, ମାସେ ପରେ ହଉ, ବର୍ଷେ ପରେ ହଉ, ଆମେ ଶୁଣିବାକୁ ପାଇବୁ ଯେ ଏମିତି ଗୋଟେ କଥାଟେ ହେଇଥିଲା, ତା ଯୋଗୁଁ ରାସ୍ତାଘାଟରେ ଦୁର୍ଘଟଣା କମିଛି ବୋଲି। ଇଏ ଜଗନ୍ନାଥଙ୍କ ପାଖରେ ମୋର କାମ। ଜୟ ଜଗନ୍ନାଥ।
ଆସନ୍ତା 21 ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ରାଉରକେଲା ସହରର ସିଭିଲ ଟାଉନସିପ୍ ସ୍ଥିତ ମଡର୍ଣ୍ଣ ପଡ଼ିଆଠାରେ ସକାଳ 6ଟାରୁ 7ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ସୂଚନା ଦିଆଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦିବସ ପାଳନ କମିଟିର କାର୍ଯ୍ୟକାରୀ ସମ୍ପାଦକ ସୁଶାନ୍ତ କୁମାର ଶତପଥୀ ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଯୋଗ ଦିବସ ପାଳନ ପାଇଁ ବାର୍ତ୍ତା ରହିଛି ମାନବିକତା ପାଇଁ ଯୋଗ। ଏହି ଯୋଗ ଶିବିରରେ ସିଭିଲ ଟାଉନସିପ୍ର ଦିଶା, ଉତ୍କଳ ଗାୟତ୍ରୀ ଯୁବ ପରିଷଦ, ଜାଗରଣ, Rotary Club Royal, Rotary Club Queen, INO, Sundargarh ଯୋଗାସନ ସ୍ପୋର୍ଟସ ଆସୋସିଏସନ, ମାରୱାଡ଼ି ମହିଳା ମଞ୍ଚ, Lions Club of Vedavyasa Kohinoor, Kalinga Sports Federation ଭଳି ଅନୁଷ୍ଠାନମାନଙ୍କର ସଦସ୍ୟମାନେ ଯୋଗଦେବେ। ମାନସିକ ଓ ଶାରୀରିକ ସୁସ୍ଥ ତଥା ସନ୍ତୁଳନ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ଉପଦେଷ୍ଟା ସୁନୀଲ କାଲ ଏ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ ପରେ ସହ କାର୍ଯ୍ୟକାରୀ ସମ୍ପାଦକ ପ୍ରସନ୍ନ କୁମାର ଦାସ କାର୍ଯ୍ୟକ୍ରମର ଉପାଦେୟତା ଉପରେ ଆଲୋଚନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କମଲ ଡାଲମିଆ, ଭଗବାନ ପତି, ରୋହିତ ଅଗ୍ରୱାଲ, ସଞ୍ଜୟ ବାବୁଟା, ମଳୟ ମଣ୍ଡଳ, ଲାୟନ ପ୍ରବୀଣ ଖରିଆ ଓ ବନମାଳୀ ଜାମକିଆର ପ୍ରମୁଖ ଉପସ୍ଥିତ ଥିଲେ।
ସୁନୀଲ କୟାଲ, ଆଡଭାଇଜର, ୟୋଗା ସେଲିବ୍ରେସନ କମିଟିର। ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ ଜଣାଇବା ପାଇଁ ଯେ 21 ତାରିଖ ହେଉଛି ଡେଜିଗ୍ନେଟେଡ୍ ଇଣ୍ଟରନ୍ୟାସନାଲ ୟୋଗା ଡେ, ଯେଉଁଥିରେ କି ଆମର ସୁଶାନ୍ତ ବାବୁ ଯେ ଅଛନ୍ତି, ଆମର ୟୋଗା ଟ୍ରେନର, ବହୁତ ଏକ୍ସପିରିଏନ୍ସ ପର୍ସନାଲିଟି, ଆଉ କିଛି ନହେଲେ ବି 15 ବର୍ଷ ହେଇଗଲାଣି ସେ ରାଉରକେଲାରେ ବିଭିନ୍ନ ଜାଗାରେ ୟୋଗା ମାଧ୍ୟମରେ, ମୁଁ ତ ସମାଜ ସେବା କହିବି, ବହୁତ ବଡ଼ ଗୋଟେ ସମାଜ ସେବା ସେ କରି ଆସୁଛନ୍ତି, ଯେଉଁଥିରେ କି ବହୁତ ଲୋକ ବେନିଫିଟେଡ୍ ହେଇକି ନିରୋଗୀ ହେଇଛନ୍ତି ବିନା ମେଡ଼ିସିନରେ, ବିନା କିଛି ଡକ୍ଟରୀ ଇଲାଜରେ ତାଙ୍କ ପାଖରେ ୟୋଗା କରିକି ଆଉ ତାର ବେନିଫିଟ୍ ପାଇଛନ୍ତି। ମେସେଜ ଏଇଆ ଦେବାକୁ ଚାହିଁବୁ ଯେ ସମସ୍ତେ ୟୋଗା କରନ୍ତୁ, ଦୈନିକ ୟୋଗା କରନ୍ତୁ, କାହିଁକି ଏଥିରେ ତ this is a type of discipline life, ଯେଉଁଟାକି ଆମ ସାର୍ ବି କହିଲେ ଯେ ୟୋଗାଟା ଗୋଟେ କିଛି ଏମିତି ଏଣ୍ଟରଟେନମେଣ୍ଟ ଜିନିଷ ନାହିଁ କି ଲୋକ ସକ୍ ପାଇଁ କରିବେ, ଏଇଟା ନେସେସିଟି। ସମସ୍ତଙ୍କୁ ୟୋଗା କରିବା କଥା, ଯେଉଁଥିରେ କି ଆମେ ଅନେକ ଅନେକ ଆମର ବ୍ୟାଧି ରୋଗ ଆମେ ଦୂରେଇ ପାରିବା, ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିପାରିବା, ବୋଥ୍ ମେଣ୍ଟାଲି ଆଣ୍ଡ ଫିଜିକାଲି। ଏଇଟା ମେଣ୍ଟାଲ ରିଜୁଭିନେସନ୍ ବି ହେଉଛି, ଯେଉଁଥିରେ କି ଆମେ ଷ୍ଟ୍ରେସ୍ ଏନେକ୍ସ, ଯେଉଁ ଲୋକ ୟଙ୍ଗ ଜେନେରେସନ୍ ଆଜିକାଲି ମିସଗାଇଡେଡ଼ ହେଇଯାଉଛନ୍ତି, ତାଙ୍କ ପାଇଁ ବି ଏଇଟା ମେଣ୍ଟାଲ ଗୋଟେ ବୁଷ୍ଟିଂ ହେଉଛି, ଯେଉଁଥିରେ କି ୟୋଗା ମାଧ୍ୟମରେ ସେମାନଙ୍କର ଗୋଟେ ନୂଆ ପଜିଟିଭ ଚିନ୍ତାଧାରା ଆସୁଛି, ତାଙ୍କ ମେଣ୍ଟାଲ ଗୋଟେ ଇଏ ବିଲ୍ଡଅପ୍ କରାହେଉଛି, ଷ୍ଟେମିନା ବିଲ୍ଡଅପ୍ କରାହେଉଛି, ଯେଉଁଥିରେ କି ସେମାନେ ଭଲ କାମ କରିବା ପାଇଁ, ଇଏ କରିବା ପାଇଁ ତାଙ୍କ ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଉଛି। ବହୁତ ଜିନିଷ ଅଛି ୟୋଗାର। ବେନିଫିଟ୍ସ ଆର୍ ଆବାଣ୍ଡାନ୍ସ, ଯେଉଁଟାକି ଆମର ସାର୍ ବହୁତ ବୁଝାଉଛନ୍ତି ସମସ୍ତଙ୍କୁ। ତାଙ୍କ ପ୍ରାୟ ଯେତେ ଅଛନ୍ତି ଯେଉଁମାନେ ନେଉଛନ୍ତି ଟ୍ରେନିଂ, ୟଙ୍ଗ ମାସ୍ ଅଛନ୍ତି, ଲେଡ଼ିଜ୍ ଗ୍ରୁପ୍, ତାଙ୍କର ବହୁତ ବଡ଼ ଗୋଟେ ଲେଡ଼ିଜ୍ ଗ୍ରୁପ୍ ବି ଅଛି, ଯେଉଁମାନେ କି ସାର୍ଙ୍କୁ ପୁରା ଏକଦମ ଭଗବାନ ଭଳିଆ ସେମାନେ ମାନନ୍ତି। କାହିଁକି? They have got benefited, ତାଙ୍କୁ ବହୁତ ତାଙ୍କଠୁ ବେନିଫିଟ୍ ମିଳିଛି। ତ ସେଥିପାଇଁ ମୁଁ କହିବି ୟୋଗା ଇଣ୍ଟରନ୍ୟାସନାଲ ଡେ ଅଛି, ଆମେ ତ ଅର୍ଗାନାଇଜ୍ କରୁଛୁ, କିନ୍ତୁ ସମସ୍ତଙ୍କୁ ଏଇଟା ସଚେତନ କରିବା ପାଇଁ ଯେ ଆପଣମାନେ ଆସନ୍ତୁ, ଏଇ ଧାରାରେ ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ପାର୍ଟିସିପେଟ୍।
ରାଜଗାଙ୍ଗପୁର ବାବାତାଲାବ ନିକଟରେ ଥିବା ଏକ ଶୁଖିଲା ଗଛରେ ମଧୁସୂଦନ କଲୋନୀର ବାସିନ୍ଦା ନନ୍ଦଲାଲ ସିଂଙ୍କ ପୁତ୍ର ଚନ୍ଦନ ସିଂ ଏକ ବେଡସିଟ୍ ସାହାଯ୍ୟରେ ବେକରେ ଫାଶୀ ଲଗାଇ ଝୁଲିଥିବାର ଦେଖିବାକୁ ମିଳିଥିଲା। ଚନ୍ଦନଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ପାରିବାରିକ କଳହ ଯୋଗୁଁ ଏହା ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ଗତ ରାତ୍ରିରେ ବିଳମ୍ବିତ ରାତିରେ କୌଣସି କାରଣରୁ ନନ୍ଦଲାଲ ଓ ତାଙ୍କ ପୁତ୍ର ଚନ୍ଦନଙ୍କ ମଧ୍ୟରେ କଳହ ଲାଗିଥିଲା। ପୁଲିସର ଉପସ୍ଥିତିରେ କଳହକୁ ସମାଧାନ କରାଯାଇଥିଲା। କିନ୍ତୁ ବିଳମ୍ବିତ ରାତିରେ ଚନ୍ଦନ ଘରୁ ଏକ ବେଡସିଟ୍ ନେଇ ବାହାରକୁ ପଳାଇ ଆସିଥିଲେ। ସକାଳେ ଚନ୍ଦନ ବେକରେ ବେଡସିଟ୍ ଲଗାଇ ଏକ ଶୁଖିଲା ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଚଳାଇଛି। ଗତ ନିର୍ବାଚନ ସମୟରେ ବିଭିନ୍ନ ସରକାରୀ କାର୍ଯ୍ୟରେ ଲାଗିଥିବା ଢେଙ୍କାନାଳର ବସ୍ ଆସୋସିଏସନର ସବୁ ବସ୍ମାନଙ୍କର ଭଡ଼ା ଟଙ୍କା ଅନେକ ଦିନ ଧରି ମିଳିନାହିଁ। ଢେଙ୍କାନାଳ ବସ୍ ମାଲିକମାନଙ୍କର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଗତ ନିର୍ବାଚନ ସରିବାର 4 ମାସ ବିତିଗଲାଣି, ହେଲେ ସେମାନେ ତାଙ୍କର ବକେୟା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଜିଲ୍ଲାପାଳ ସରୋଜ କୁମାର ସେଠୀ ସେମାନଙ୍କର ବକେୟା ଟଙ୍କା ଆସନ୍ତା 2ରୁ 3 ଦିନ ମଧ୍ୟରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଢେଙ୍କାନାଳ ବସ୍ ଆସୋସିଏସନର ସମ୍ପାଦକ ରୁଦ୍ରନାରାୟଣ ତ୍ରିପାଠୀ, ଆସୋସିଏସନର ସଭାପତି ପ୍ରଭାକର ବେହେରା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା। ଶନିବାର ଦିନ ଢେଙ୍କାନାଳ ସହରସ୍ଥିତ ଯାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଢେଙ୍କାନାଳ ଥିଙ୍କର୍ସ ଫୋରମର ସଭାପତିଙ୍କ ସଭାପତିତ୍ୱରେ ଫୋରମର ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କିତ ସଂଗଠନ ଚରୈବତୀ ଲୋକାର୍ପିତ ହୋଇଯାଇଛି। ଯାଉଁଳି ପୋଖରୀ ମଠର ମହନ୍ତ ବ୍ରହ୍ମାନନ୍ଦ ଦାସ ମହାରାଜ ଏବଂ ଜାତୀୟ ଖ୍ୟାତିସମ୍ପନ୍ନ ଭାଷାବିତ୍, ରାମାୟଣ ପ୍ରବଚକ ପଣ୍ଡିତ ଡାକ୍ତର ଅନ୍ତର୍ଯାମୀ ମିଶ୍ର ଏବଂ ବରିଷ୍ଠ ସାହିତ୍ୟପ୍ରେମୀ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଦାସଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଏହା ପୂର୍ବରୁ ହୋଇଥିବା ଏକ କବିତା ପାଠ କାର୍ଯ୍ୟକ୍ରମରେ 21 ଜଣ କବିତା ପାଠ କରିଥିଲେ। ଉତ୍ସବରେ ମହନ୍ତ ମହାରାଜ ଏବଂ ପଣ୍ଡିତ ମିଶ୍ର ସାମ୍ପ୍ରତିକ ସମାଜକୁ ରାମାୟଣର ଶିକ୍ଷା ବିଷୟରେ ପ୍ରବଚନ ଦେଇ ସୁସ୍ଥ ପରିବାର ଗଠନ ପାଇଁ ସମାଜକୁ ଆହ୍ୱାନ ଦେଇଥିଲେ। ଏଥିରେ ନୂତନ ସଂଗଠନର ପ୍ରମୁଖ ତଥା ଲେଖକ ସୁଶୀଲ ନନ୍ଦ ଓ ଅନ୍ୟମାନେ ଉପସ୍ଥିତ ଥିଲେ।